ଯୁବତୀମାନଙ୍କର ନିଆରା ୱାର୍କଆଉଟ୍। ଟ୍ରେଡମିଲରେ କଲେ ଗର୍ବା ଡ୍ୟାନ୍ସ, ଦେଖିଲେ ମୁଣ୍ଡ ହୋଇଯିବ ଗୋଲ। ନିଜକୁ ଫିଟ୍ ରଖିବାକୁ ସମସ୍ତେ ଚାହାନ୍ତି, ସେଥିପାଇଁ କରନ୍ତି ୱାର୍କଆଉଟ୍। ଏଠି କିନ୍ତୁ ଦେଖିବାକୁ ମିଳିଛି ଓଲଟା କଥା। ଝିଅମାନେ ଜିମ୍ ପୋଷାକ ପିନ୍ଧି ନାହାନ୍ତି କି ୱାର୍କଆଉଟ୍ କରୁନାହାନ୍ତି, କରୁଛନ୍ତି ଗର୍ବା। ଗୁଜରାଟର ପାରମ୍ପରିକ ପୋଷାକରେ ଟ୍ରେଡମିଲରେ କେମିତି ଝିଅମାନେ ଗର୍ବା କରୁଛନ୍ତି ଦେଖନ୍ତୁ। ଏମିତି ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ସେମାନଙ୍କୁ ଦେଖିଲେ ଲାଗୁଛି ସେମାନେ ପ୍ରଫେସନାଲ ଡ୍ୟାନ୍ସର, ଆଉ ଟ୍ରେଡମିଲରେ ଦେଖାଉଛନ୍ତି ସେମାନଙ୍କର କଳା ପ୍ରଦର୍ଶନ। ଟ୍ରେଡମିଲରେ ୱାର୍କଆଉଟ୍ କରିବା ଷ୍ଟାଇଲରେ କରିଛନ୍ତି ଗର୍ବା। ସେମାନଙ୍କ ଭିତରେ ଦେଖିବାକୁ ମିଳିଥିଲା ଜବରଦସ୍ତ ସିଙ୍କ୍ରୋନାଇଜେସନ, ଯାହା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ଭିଡିଓଟି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଗର୍ବା ୱାର୍ଲଡରେ ସେୟାର କରାଯାଇଥିଲା, ଯାହାକୁ ଏପର୍ଯ୍ୟନ୍ତ ଦେଖିସାରିଲେଣି 2 ମିଲିୟନରୁ ଅଧିକ ଲୋକେ। ଆପଣମାନେ ଅନେକ ଗର୍ବା ପ୍ରଦର୍ଶନ ଦେଖିଥିବେ। କିଏ ଖୋଲା ପଡ଼ିଆରେ ଗର୍ବା କରୁଛନ୍ତି ତ ଆଉ କିଏ ଷ୍ଟେଜ୍ ଉପରେ କରନ୍ତି, କିନ୍ତୁ ଏହା ନିଶ୍ଚିତ ଭାବେ ଭିନ୍ନ। ନୃତ୍ୟଶିଳ୍ପୀମାନେ ଟ୍ରେଡମିଲରେ ଏକ ଭିନ୍ନ ଅନ୍ଦାଜରେ ଗର୍ବା କରୁଥିବା ଦେଖିବାକୁ ମିଳେ। ବାସ୍ତବରେ ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। କୌଣସି ବିଟ୍କୁ ହାତଛଡ଼ା କରିନଥିଲେ, ପୁରା ତାଳରେ ନାଚ ଜାରି ରଖିଥିଲେ। ଜିମ୍ରେ ବ୍ୟାୟାମ କରୁଥିବା ପ୍ରଶିକ୍ଷକମାନେ ମଧ୍ୟ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ଭିଡିଓ ଦେଖିବା ପରେ ଅନେକ ସୋସିଆଲ ମିଡିଆ ୟୁଜର ଏହି ଭିଡିଓକୁ ଖୁବ୍ ପସନ୍ଦ କରିଛନ୍ତି ଆଉ କମେଣ୍ଟ ବି କରିଛନ୍ତି। କେହି ନୃତ୍ୟଶିଳ୍ପୀଙ୍କ ସମନ୍ୱୟକୁ ପ୍ରଶଂସା କରିଥିବା ବେଳେ ଆଉ କିଏ ଏହା ବିପଜ୍ଜନକ ହୋଇପାରେ ବୋଲି କହିଛନ୍ତି। ଜଣେ ୟୁଜର କହିଛନ୍ତି, ତାଙ୍କ ସ୍କର୍ଟ ଟ୍ରେଡମିଲରେ ସୁରକ୍ଷିତ ନଥିଲା, କାରଣ ଯେକୌଣସି ସ୍ଥାନରେ ବି ଅଟକି ଯାଇପାରିଥାନ୍ତା। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଏହା କରିବା ବିପଜ୍ଜନକ, ଯଦି କପଡ଼ା ଅଟକିଯାଏ ତେବେ ଏକ ବଡ଼ ଦୁର୍ଘଟଣାର କାରଣ ହୋଇଥାନ୍ତା। ତେବେ ଏହି ଭିଡିଓ ଆଶ୍ଚର୍ଯ୍ୟଜନକ। ବିପଦ ହେଲେ ବି ଏହା ଲୋକଙ୍କୁ ପ୍ରେରଣା ଦିଏ। ଯଦି ଏକାଗ୍ରତା ଥାଏ ତେବେ ସବୁଠାରୁ କଷ୍ଟସାଧ୍ୟ କାର୍ଯ୍ୟ ବି ସହଜରେ କରାଯାଇପାରିବ। Bureau report, Pramayee news 7.com।